କଟକ ଓଏମ୍ପି ଛକରୁ ଉଠା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯିବା ପରେ ଏବେ ସେମାନେ ବ୍ୟବସାୟ ବନ୍ଦ କରି ଘରେ ବସିଛନ୍ତି। ଆଉ ସେହି ବ୍ୟବସାୟୀଙ୍କ ନିମନ୍ତେ ଷଷ୍ଠ ବାଟାଲିୟନ ଦ୍ୱିତୀୟ କ୍ୟାମ୍ପସ ପରିସରରେ ମହାନଗର ନିଗମ ତରଫରୁ ଭେଣ୍ଡିଂ ଜୋନ୍ ନିର୍ମାଣ ନିମନ୍ତେ ପୂର୍ବରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଥିଲେ। ତେବେ ଆଜି ଚୌଦ୍ୱାର କଟକ ବିଧାୟକ ସୈାଭିକ ବିଶ୍ୱାଳଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଶିଳାନ୍ୟାସ କରାଯାଇଛି। 62 ଲକ୍ଷ ଟଙ୍କା ବ୍ୟୟରେ 80ଟି ବ୍ୟବସାୟିକ କୋଠରୀ ନିର୍ମିତ ହୋଇ ବଣ୍ଟନ ହେବ। ମାତ୍ର ଶିଳାନ୍ୟାସ ପୂର୍ବରୁ ଷଷ୍ଠ ବାଟାଲିୟନ ହାବିଲଦାର କନଷ୍ଟେବଳ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଣି ବିଧାୟକ ସୈାଭିକ ବିଶ୍ୱାଳ ଓ ସିଏମ୍ସି ଡେପୁଟି କମିଶନର ଶ୍ୱେତପଦ୍ମା ଡି ଶତପଥୀଙ୍କୁ ଦେଖାଇ ଭେଣ୍ଡିଂ ଜୋନ୍ ନିର୍ମାଣକୁ ବିରୋଧ କରିଥିଲେ।
କୋଉଭଳି ଭାବରେ ସମାଧାନ ହେଲା ଏବଂ ସେମାନେ ଯୋଉ ଥିଲା ଭେଣ୍ଡିଂ ଜୋନର ପ୍ରସ୍ତାବ କେବେଠୁ ଆଜିଠୁ ଆରମ୍ଭ ହବ ନା ଆଉ କିଛି ରହିଲା ବିବାଦ?
ଦେଖନ୍ତୁ, ଆଜି ଶୁଭ ଶିଳାନ୍ୟାସ କରାଗଲା। ପାଖାପାଖି 62 ଲକ୍ଷ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନର ବ୍ୟବସ୍ଥା କରିବା ପାଇଁ ଆମେ ଯାଉଛୁ। ଦୀର୍ଘ ଦିନର ପ୍ରସ୍ତାବ ଥିଲା, ଦୀର୍ଘ ଦିନର ଦାବି ଥିଲା। ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ସର୍ବପ୍ରଥମେ ଜୀବିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଜୀବିକା ହରାଇଥିଲେ ଆମ ବ୍ୟବସାୟୀ ଭାଇମାନେ, ଅତ୍ୟନ୍ତ ଦୁଃଖଦାୟକ ଏବଂ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟି ପାରିଛି। ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର, ସମସ୍ତ ସ୍ଥାନୀୟ ଗୁରୁଜନ, ମୁରବୀ, ମୋର ଭାଇମାନେ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର, ନୂଆ ଯିଏ ଜଏନ୍ କରିଛନ୍ତି ଏସ୍ଆଇଓ ମ୍ୟାଡାମ, ଆମର ଡେପୁଟି ମେୟର ମଧ୍ୟ ସାନ ଭଉଣୀ ଦମୟନ୍ତୀ ମାଝୀ, ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଶୁଭ ଶିଳାନ୍ୟାସ ଆଜି କରାଯାଇଛି ଏଇ ଭେଣ୍ଡିଂ ଜୋନର।
ଟ୍ରେନର ଗୋଟେ ସମସ୍ୟା ମଧ୍ୟ ଥିଲା, ଟ୍ରେନ ପ୍ରସ୍ତାବ ଗୋଟେ ଉଠୁଥିଲା, ସିଏ ପୁଣି
ଆମେ ଯେହେତୁ ବାଉଣ୍ଡ୍ରି ୱାଲ ଭିତରେ ୱାଟର ଲଗିଂ ର ସମସ୍ୟା ରହୁଛି ବର୍ଷା ଦିନେ, ଖାସ କରିକି ରେନି ସିଜନରେ, ତ ଆମେ ଆରଏନବି ସହିତ କଥା ହେଇଛୁ। ତହସିଲଦାରଙ୍କ ସହିତ ଆଲୋଚନା କରି ତହସିଲଦାର ଗୋଟିଏ ନୋ ଅବଜେକ୍ସନ ସାର୍ଟିଫିକେଟ ଯଦି ହ୍ୟାଣ୍ଡ ଓଭର କରନ୍ତି, ଆରଏନବି ହ୍ୟାଣ୍ଡ ଓଭର କଲା ପରେ ଆରଏନବି ଟେଣ୍ଡର ଡକି ଡ୍ରେନ କାମକୁ ମଧ୍ୟ ତ୍ୱରାନ୍ୱିତ କରିବେ ବୋଲି ଆଜି କହିଛନ୍ତି।
ଆଜି ନିଶ୍ଚିତ ଭାବେ ଦୋକାନୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଏତେ ଦିନର 8 ମାସର ଯୋଉ ସଂଗ୍ରାମ ଥିଲା, ଅଭାବ ଅନଟନ ଥିଲେ, ଏବେ ତାଙ୍କ ପାଇଁ ଭେଣ୍ଡିଂ ଜୋନର ନିଷ୍ପତ୍ତି ନିଆଗଲା। କୋଉଭଳି ନିଷ୍ପତ୍ତି ହେଲା, କଣ କହିବେ, କେବେ କାମ ସରିବ?
ପ୍ରଥମେ ମୁଁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୋଉ ମୋ ଦୋକାନୀ ଭାଇ ମାନେ 8 ମାସ ଯୋଉ କଷ୍ଟରେ ଅଛନ୍ତି, କହିଲେ ମୋ ଦୁଃଖ ଲାଗୁଛି ତାଙ୍କ ପାଇଁ। ଆଜି ଯୋଉଟା ସକ୍ସେସ, ମାନେ ମୁଁ ଖୁସିରେ ବି କାନ୍ଦ ଲାଗୁଛି, କାରଣ ସେ ଯୋଉ 8 ମାସ ହେଲାଣି ତାଙ୍କ ଦୋକାନ ଉଚ୍ଛେଦ ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପ୍ରଥମ ଥଇଥାନ, ତାପରେ ଉଚ୍ଛେଦ, କିନ୍ତୁ ସେଇଟା ହେଇପାରିଲାନି। କିନ୍ତୁ ଆ ପାଇଁ, ଭେଣ୍ଡିଂ ଜୋନ୍ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏମପି ମହୋଦୟଙ୍କୁ ଏବଂ ଆମର ଏମଏଲଏଙ୍କୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। 8 ମାସ କିନ୍ତୁ ପରିଶ୍ରମ କରିବାକୁ ପଡିଲା, କିନ୍ତୁ ଆଜି ସେ ଭେଣ୍ଡିଂ ଜୋନ୍ଟା ସକ୍ସେସ ହେଇଛି। ମୋ ଦୋକାନୀ ଭାଇମାନେ ଆଜି ବହୁତ ଖୁସିରେ ରହିବେ, କାରଣ 2-3 ମାସ ଭିତରେ ଭେଣ୍ଡିଂ ଜୋନ୍ ହେଲା ପରେ ସେ ରହିବେ। ମୁଁ ଖୁସିରେ ଆଉ କିଛି କହିପାରୁନି। ଧନ୍ୟବାଦ।
ତେବେ ଏହି ଅଭିଯୋଗକୁ ଶୁଣି ବିଧାୟକ ଶ୍ରୀ ସୈାଭିକ ବିଶ୍ୱାଳ କହିଥିଲେ ଯେ ପ୍ରଥମେ ଜୀବିକାକୁ ପ୍ରାଧାନ୍ୟ ଦିଆଯିବ। ଡେପୁଟି କମିଶନର କହିଛନ୍ତି, ଏହା ତହସିଲ ଜାଗା, ଆପଣମାନେ ଏଠାରେ ଅଛନ୍ତି, ଏଠାରେ ଭେଣ୍ଡିଂ ଜୋନ୍ ହେବ ବୋଲି ଜାଗା ଫାଙ୍କା କରିବାକୁ ପୂର୍ବରୁ ତହସିଲ ନୋଟିସ୍ କରିଥିଲେ। ତେଣୁ ଆପଣମାନେ କାମ ବନ୍ଦ କରିବା ଅନୁଚିତ। ଏହି ଆଲୋଚନା ପରେ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି କୁଞ୍ଜ ବିହାରୀ ମଠଠାରୁ କଟକ ପାରାଦୀପ ରାସ୍ତା ପର୍ଯ୍ୟନ୍ତ 23 ଲକ୍ଷ ଟଙ୍କାରେ ପେଭର ବ୍ଲକ ରାସ୍ତାର ମଧ୍ୟ ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଡେପୁଟି ମେୟର ଦମୟନ୍ତୀ ମାଝୀ, ସ୍ଥାନୀୟ 42 ନମ୍ବର କର୍ପୋରେଟର ମୀନା ସାହୁ, ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, ଅରକ୍ଷିତ ସାହୁ, ଭିକାରୀ ସାହୁ ସମେତ ଅନ୍ୟାନ୍ୟ ଯୋଗ ଦେଇଥିଲେ।
କାବୁଲି ବାରିକ।
ବାବୁଲି ବାବୁ, ଆପଣଙ୍କର 8 ମାସ ହେଲା ସିଏମସି ତରଫରୁ ଉଚ୍ଛେଦ କରାଯାଇଥିଲା।
ଆଜ୍ଞା।
ଆପଣଙ୍କର ଏବେ ନିଷ୍ପତ୍ତି ନିଆଗଲା, ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ। କେତେ ଖୁସି ଅଛନ୍ତି ଏବଂ କାହାକୁ ଶ୍ରେୟ ଦେବେ?
ବହୁତ ଖୁସି ଆଉ ସମସ୍ତଙ୍କୁ ଖୁସି। ଆମେ ସବୁ ଦୋକାନୀ ଭାଇମାନେ ବହୁତ ଖୁସି। ବହୁତ ଦିନର ଅପେକ୍ଷା, ଯାହା ହଉ ଏତେ ଦିନ ପରେ ହେଇଛି। ବହୁତ ଆମେ ଦୋକାନୀ ଭାଇ ବହୁତ ଖୁସି।
କେତେ ଜଣ ଦୋକାନୀ ଭାଇ ବସିବେ ଏବଂ କେବେ କାମ ସରିବ ବୋଲି ଆଶା କରୁଛନ୍ତି?
ମ୍ୟାଡାମ ତ କହିକି ଗଲେ, ଆମର 3 ମାସ ଭିତରେ କାମ କମ୍ପ୍ଲିଟ ହବ।
କେତେ ଜଣ ଅଛନ୍ତି ଦୋକାନୀ ଭାଇ, କେତେ ଜଣ ଅଛନ୍ତି?
ଆମର ତ 80 ଜଣ ଦୋକାନୀ ଅଛନ୍ତି ଆଉ।
80 ଭେଣ୍ଡିଂ ଜୋନ୍ ହବ?
ଆଜ୍ଞା।
42 ନମ୍ବର ୱାର୍ଡରେ କିଛି ଦୋକାନୀ ମାନଙ୍କୁ ଉଚ୍ଛେଦ କରାଯାଇଥିଲା। ସମସ୍ୟା 8 ମାସ ହେଲା ଥିଲା। ଆଜି ନିଶ୍ଚିତ ଭାବେ ଆପଣଙ୍କ ପ୍ରେସିଡେଣ୍ଟ ବିଧାୟକ ମଧ୍ୟ ଥିଲେ, ଗୋଟେ ସମାଧାନ ରାସ୍ତା ଆସିଲା ଭେଣ୍ଡିଂ ଜୋନ୍ ପାଇଁ। କଣ କହିବେ, କୋଉଭଳି ଭାବେ ସମାଧାନ ହେଲା?
ଦେଖନ୍ତୁ, ଆଜି ନିହାତି ଭାବରେ ଯୋଉମାନଙ୍କୁ ଉଠାଯାଇ ଯୋଉମାନେ ଉଠା ଦୋକାନୀ ମାନଙ୍କୁ, ଭାଇମାନଙ୍କୁ ଉଠା ଯାଇଥିଲା, ସେମାନେ ବହୁତ ଅସୁବିଧାରେ ଥିଲେ। ବହୁତ ଦିନ ହେଲା ତାଙ୍କୁ ଉଠା ଯାଇଥିଲା। ଆଉ ତାଙ୍କର ଜୀବିକା ଉପରେ ବି ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଥିଲେ। ଆଜି ମାନ୍ୟବର ବିଧାୟକ ଥିଲେ, ଆମର ଏଇ ୱାର୍ଡର କର୍ପୋରେଟର ମହୋଦୟ ଥିଲେ। ଆମେ ମିଶିକି ସେମାନେ କେମିତି ତାଙ୍କର ଜୀବିକାଟାକୁ ଆଉ ଥରେ ସେମାନେ ଆରମ୍ଭ କରିପାରିବେ, ସେଥିପାଇଁ ଆଜି ଆମେ ଭେଣ୍ଡିଂ ଜୋନ୍ ଏଠି ଶୁଭ ଦେଲୁ ଆମେ। ଏବଂ ଯୋଉମାନେ ସବୁ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେମାନେ ସୁବିଧା ପାଇଛନ୍ତି ଆମେ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।